ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର 59ତମ ଜାତୀୟ ରାଜପଥ ଅବରୋଧ କରି ହଳଦୀ, ବଙ୍କେଲ ଓ ଲେବଡ଼ା ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଏକତ୍ରିତ ହୋଇ ବଲାଙ୍ଗୀର ଜିଲ୍ଲାପାଳ ବିରୋଧରେ ସ୍ଲୋଗାନ ଦେଇ ରାଜରାସ୍ତା ଅନିର୍ଦ୍ଦିଷ୍ଟ ସମୟ କାଳ ବନ୍ଦ କରିବା ପାଇଁ ଧୈର୍ଯ୍ୟ କରି ଏକଜୁଟ ହୋଇ ବସିଛନ୍ତି। ଏଥିରେ ଚାଷୀମାନଙ୍କର ଫସଲ ବୀମା ଯେ ପର୍ଯ୍ୟନ୍ତ କମ୍ପାନୀ ଫସଲ ବୀମା ପ୍ରଦାନ ନ କରେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଓହରିବ ନାହିଁ ବୋଲି ସମସ୍ତ ଚାଷୀ କହିଛନ୍ତି। ଏହି ଆନ୍ଦୋଳନରେ କୌଣସି ପ୍ରଶାସନ ଆସିନାହାନ୍ତି, ଯାହାଦ୍ୱାରା ଅନେକ ଗାଡ଼ି ମୋଟରସାଇକେଲରେ ଯିବା ଆସିବା ଠପ୍ ପଡ଼ିଛି। ଆନ୍ଦୋଳନ ମଝିରେ କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର ମଧ୍ୟ ଆସି, ମୁରିବାହାଲ ତହସିଲଦାର ସୋନାଲି ପାତ୍ର ମଧ୍ୟ ଆସିଥିଲେ। ତହସିଲଦାର ଚାଷୀମାନଙ୍କୁ ଆନ୍ଦୋଳନରୁ ଓହରି ଯାଇ ଚାଷୀମାନଙ୍କ ଦାବିପତ୍ର ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ କହିଥିଲେ, କିନ୍ତୁ ଚାଷୀମାନେ ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ଜଣାଇଛନ୍ତି ବୋଲି କହିଥିଲେ। ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଆନ୍ଦୋଳନ ପାଖକୁ ଆସି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି।
ଏ କ୍ଲେମ୍ ଆମକୁ ମିଳି ନାହିଁ ଏ ବର୍ଷ। 2021ରେ ଆମେ ଖୁଳିକିନା ସବୁ ସୁନା ରୂପା ସବୁ ଗହଣା କରି କରି ଆମେ ଫସଲ ବୀମା କରିଥିଲୁ।
ଆଜି ଦାବି କାଣା ରହିଛି?
ଆଜି କଲେକ୍ଟର, ଆମର ବଲାଙ୍ଗୀର କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇକରି ବି ଏ ପର୍ଯ୍ୟନ୍ତ ଆମର ଲିଷ୍ଟ, ଆମର ହଳଦୀ ପଞ୍ଚାୟତ, ଲେବଡ଼ା ପଞ୍ଚାୟତ, ବାଙ୍କେଲ ପଞ୍ଚାୟତ ଲିଷ୍ଟରେ ରହିକରି ଏଲିଜିବୁଲ୍ ହେଇକରି ବି ଆମର ଲିଷ୍ଟ କଟିଯାଇଛି ଏବେ। ସେଥିଲାଗି ଆମେ ଆମର ଚାଷୀମାନେ ସବୁ ଆମ ରାଜା ଆମର NH ରାସ୍ତାରେ ଆମେ ଆଜି ବସିଛୁଁ, ଯେନ୍ଟାକି ଆମେ ଆଜି ଖେତ ଖଲାରେ ରହିବାର କଥା, ଧାନ ଜଗାବାର କଥା, ଧାନ ବିଡ଼ିବାର କଥା, ସେଟା ଛାଡ଼ିକରି ଆମେ ଆମର ଦାବି ଯେନ୍ଟା ସେଟା ନେଇ ପାଇବାର୍ ଲାଗି ଆମେ ଆଜି ଆମେ ଏଇ ରାସ୍ତାକେ ଓହ୍ଲେଇଛୁ। ତ ଜବ ତକ୍ ଆମର ଏଇ ଦାବି ପୂରଣ ନାଇଁ ହେବା କି ଆମର ଖାତାରେ ଆମର ଇନ୍ସୁରାନ୍ସ କ୍ଲେମ୍ ନାଇଁ ପଡ଼ବାର୍ ତକ୍ ଆମେ ଏ ରାସ୍ତାରେ ଆମେ ବସି।
ବିଗତ 18-19 ଆଉ 20-21ର ଫସଲ ବୀମା ଆଜି ପର୍ଯ୍ୟନ୍ତ ମିଳିବାର ନାହିଁ। ତିନିଟା ଜିପି, ବାଙ୍କେଲ, ଲେବଡ଼ା ଆଉ ହଳଦୀ। ତେଣୁକିନା କଲେକ୍ଟର ପାଖେ ବି ବହୁତ ଥର ଯାଇକିନା ନିବେଦନ କରିସାରିଛୁଁ, ଲେଖିକିନା ଦେଇସାରିଛୁଁ ଆଉ ଫସଲ ବୀମା କମ୍ପାନୀକି ବି ଦେଇସାରିଛୁଁ। ସେମାନେ ଆଜି ଆଜି କାଲି କାଲି କରିକିନା ଦିନ ଗୋଟେ ଦିନ ପ୍ରତିଦିନ ମାନେ ଠେଲତେ ନେଉଛନ୍। ତ ଗଣତନ୍ତ୍ରରେ କେନ୍ ପ୍ରକାର ବ୍ୟବସ୍ଥା ଅଛି ଯେ ଲୋକଙ୍କେ ତାର ନିଜର ଅଧିକାର ଲାଗି ମାନେ ବଞ୍ଚିତ କରାବାର ଲାଗି ଚାହୁଁଛନ୍, ଯେନ୍ମାନେ କି ନିଜେ ପ୍ରତିନିଧିତ୍ୱ ରହିକିନା, ଲୋକଙ୍କର ପ୍ରତିନିଧିତ୍ୱ ରହିକିନା ଆଜି ଯେନ୍ ଗଣତନ୍ତ୍ର ଯେନ୍ ହତ୍ୟା କରବାର ଲାଗି ଚାହୁଁଛନ୍, ତ ତେଣୁକିନା।
ପ୍ରଶାସନିକ ଅଧିକାରୀ ମାନେ କିଏ କିଏ ପହଞ୍ଚିଲେ ନ, କାଣା ପ୍ରତିଶ୍ରୁତି ମିଳିଛି ପ୍ରଶାସନ?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିଛି ପ୍ରତିଶ୍ରୁତି ନାଇଁ ମିଲି। ଆଉ ବହୁତ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ଯେ ଯେନ୍ ଚାଷୀ ମାନେ ଉତ୍ପାଦନ କରିକିନା ଲୋକେ ଖାଇବାର୍ ଲାଗି ଦଉଛେ, ଆଉ ସେମାନେ ଆଜି ଚାଷୀର ଦୁଃଖ ଜାଣି ନାଇଁ ପାରବା ଯେ ସକାଳୁ ମାନେ 6 ବଜାରୁ ବସିଛୁ ଏଇନା, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାନେ ପ୍ରଶାସନିକ ବିଭାଗର ଏତେ ଅବହେଳିତ ଯେ ସେମାନେ ଏନକେ ନେଇ ପହଞ୍ଚିବା।
ତ ଆଗକେ କାର୍ଯ୍ୟପନ୍ଥା କାଣା ରହିଛି?
ଜବ ତକ୍ କେ ଆମର ଆବାଜଟା ନାଇଁ ଶୁଣବେ, ଯେନ୍ ଆମର ଯେନ୍ ଫସଲ ବୀମା ଯୋଜନାର ଆସିକିନା ଏଇନା ଲିଖି ଜବ ତକ୍ ପ୍ରୁଫ୍ ନାଇଁ ଦେବା ତକ୍ ଆମେ ଏଇ ରାସ୍ତାରୁ ନାଇଁ ଖସିବୁ।
ନାଇଁ ହଟୁ।